ଏଇସବୁ କିଛି ତ ତୋ ସ୍ତ୍ରୀ ଯୋଗାଡ଼ କରିଛି, ତା ଛଡ଼ା ଆଉ କିଏ କରିଥିବ? ତୁ ତାକୁ ହିଁ ପଚାର।
ମୁଁ ତମକୁ କହିଥିଲି ନା ଜ୍ୟୋତି, ଏସବୁରେ ପଡ଼ନି ବୋଲି, ହେଲେ ତମ କଥା ଶୁଣିଲନି। ବର୍ଷ ବର୍ଷ ଧରି ଜେଜେମା ଏ ଘରେ ଶାନ୍ତି ପୂଜା କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ଏମିତି କିଛି ବି ହେଇନଥିଲା। ହେଲେ ତମେ ସବୁ କିଛି ନଷ୍ଟ କରିଦେଲ। ମାନୁଛି ମୁଁ, ତମ ପାଇଁ ଏ ପୂଜାର କିଛି ମୂଲ୍ୟ ନାହିଁ, ହେଲେ ଏ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତଙ୍କର ନିଷ୍ଠାକୁ ନା ତମେ ନଷ୍ଟ କରିଦେଲ।
ସାନ ବାବୁ, ମୋର କିଛି ବି ଭୁଲ ନାହିଁ, ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି ଜ୍ୟୋତି, କେମିତି? ତମେ ନିଜେ କୁହ, କେମିତି ବିଶ୍ୱାସ କରିବି? ତମେ ନିଜକୁ ଶିକ୍ଷିତ ବୋଲି କୁହ ନା, ବହୁତ ପାଠ ପଢ଼ିଛ, ହେଲେ ଆହୁତି ଆଉ ବାରୁଦ ଭିତରେ ଫରକ କ'ଣ ଜାଣିପାରିଲନି?
ମୁଁ ଯେତେବେଳେ ଆହୁତି ସଜାଡ଼ି ରଖିଥିଲି ସେତେବେଳେ ସବୁ କିଛି ଠିକଠାକ ଥିଲା। ମତେ ଲାଗୁଛି ପରେ କିଏ ଏଥିରେ ବାରୁଦ ମିଶେଇଛି।
ଦେଖ ଜ୍ୟୋତି, ଯଦି ଅନ୍ୟକୁ ଦୋଷ ଦଉଛ ନା, ତାହେଲେ ଏକଥା ବି କହିଦିଅ ଯେ ତମେ କାହାକୁ ଦୋଷ ଦଉଛ।
ହଁ ଜ୍ୟୋତି, କହ।
ତାହେଲେ ତୁ କ'ଣ କହୁଛୁ ଜ୍ୟୋତି, ଏଇସବୁ କାମ ବି ମୁଁ କରିଛି? ଶୁଣ, ମୁଁ ଗୋଟେ କାମ କରୁଛି, ତୋର ସବୁ ଭୁଲ ନିଜ ମୁଣ୍ଡରେ ଲଦି ଦେଇ ମୁଁ ନିଜେ ସୁଇସାଇଡ୍ କରିଦେଉଛି। ଏଇଥିରେ ତ ତୁ ଖୁସି ହବୁ ନା?
ମାନସୀ, ମାନସୀ, ପ୍ଲିଜ୍ ଟିକେ ଶାନ୍ତ ରୁହ। ତମକୁ କେହି ଦୋଷ ଦଉନାହାନ୍ତି। ଶୁଣିଲ ତ କ'ଣ କହିଲେ? କାହାକୁ ବି ଦୋଷ ଦିଅନି। ମନେ ଅଛି ଗଲା ଥରକ ତମେ କ'ଣ କରିଥିଲ ଆଉ ତାର ପରିଣାମ କ'ଣ ହେଇଥିଲା, ମନେ ଅଛି?
ଆଉ ସେ ଚପଲ ଥିଲା ମୋ ନିଜ ଅପାର।
ତମ ଚପଲ ଦେଖ।
ମୋ ଘର ଭାଙ୍ଗି ତତେ ଶାନ୍ତି ମିଳିଲାନି ଯେ ତୁ ମତେ ଏ ଉଆସରୁ ବାହାର କରିଦେବା ପାଇଁ ଚାହୁଁଛୁ?
ଜ୍ୟୋତି, ମାନସୀ ତମ ଭଳିଆ ଝିଅ ନୁହନ୍ତି, କମ୍ ସେ କମ୍ ତମ ଭଳିଆ ମିଛେଇକି ଚାଲାକ ଝିଅ ତ ନୁହନ୍ତି। ସେଇଥିପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେବା ବନ୍ଦ କର। ସେ ବହୁତ ଭଲ ଆଉ ସଂସ୍କାରୀ ଝିଅ, ତମ ଭଳିଆ ନୁହନ୍ତି ଜ୍ୟୋତି।
ଭାଇ, ପୁରା କଥା ଆଗ ଟିକେ ବୁଝି ସାର, ହୁଏତ ଭାଉଜ ବି ସତ କହୁଥିବେ।
ଥାଉ ପବନ ବାବୁ, ମୁଁ ଏଇଠି ଯେତେ ବି ପ୍ରମାଣ ଆଣିଦିଏ କି ଯେତେ ବି କୈଫତ ଦିଏ, ମତେ ଏଇଠି କେହି ବି ବିଶ୍ୱାସ କରିବେନି।
କାହିଁକି କରିବେ? ହଁ, ଆରେ ବାରମ୍ବାର ମୋ ନିର୍ଦ୍ଦୋଷ ବୋହୂକୁ ତୁ ଦୋଷୀ କରିବା ପାଇଁ ଚେଷ୍ଟା କରୁଛୁ କାହିଁକି? ଯେବେଠୁ ଇଏ ଉଆସକୁ ଆସିଛି ଖାଲି ଅଶାନ୍ତି ହିଁ ଅଶାନ୍ତି। ଆଜି ସମସ୍ତଙ୍କୁ ପାଣି ପିଇ ଏ ବ୍ରତ ଭାଙ୍ଗିଦେଲା, ହେଲେ ମୋ ବିଚାରୀ ବୋହୂ କାଶି କାଶି ଥକି ପଡ଼ିଲା, ନିଶ୍ୱାସ ନେବାକୁ କଷ୍ଟ ହେଲା। ନା ନା ନା, ହେଲେ ପାଣି ବୁନ୍ଦାଇ ପିଇଛି? ନାଇଁ, ପିଇନି ପିଇନି। ମା ଠାକୁରାଣୀ, ନିଜ ବ୍ରତ ଭାଙ୍ଗିନି ସେ। ଇଏ ସବୁବେଳେ ଆକୁ ଦୋଷୀ କରୁଛି।
ଆପଣ ବି ତ ପାଣି ପିଇନାହାନ୍ତି ନା ଶାଶୁମା? ମୋ ଶାଶୁମା ଯେତେବେଳେ ସାବିତ୍ରୀ ବ୍ରତ ଏତେ ନିଷ୍ଠାରେ କରୁଛନ୍ତି, ମୁଁ କେମିତି ଭାଙ୍ଗିଦେବି?
ଆରେ ଦେଖ, ତାଙ୍କଠୁ କିଛି ଶିଖ। ମାଛି ଭଳିଆ ଖାଲି ଆଗ ପଛ ବୁଲୁଛ। ଦେଖ, ତମର ବ୍ରତ ପୁରା କରିବାର ଥିଲା, ହେଲେ ଅଧାରେ ଭାଙ୍ଗିଦେଲ। ଏସବୁ ଅଘଟଣ କେବଳ ତୋର ପାଇଁ ହେଲା ଜ୍ୟୋତି। ତମେ ତ ତମ ବ୍ରତ ଭାଙ୍ଗି ଜୀବନ ବଞ୍ଚେଇଦେଲ, ହେଲେ ମୋ ଆୟୁଷ କମାଇଦେଲ। ଆଉ ତାର ଶାସ୍ତି ତମକୁ ଭୋଗିବାକୁ ହବ।
ଆରେ ଆରେ, ଇଏ କ'ଣ କରୁଛ ତମେ?
ଇଏ କ'ଣ କରୁଛ ତମେ? ବନ୍ଧୁକ ତଳୁ କର, ତଳୁ କର।
କ'ଣ କରୁଛନ୍ତି ଆପଣ? ଏଇ ଛୋଟିଆ କଥାଟେ ପାଇଁ ବନ୍ଧୁକ ଉଠାଉଛନ୍ତି? ବଡ଼ ସାନ୍ତେ, ନିଜ ସାଙ୍ଗକୁ ଟିକେ ବୁଝାନ୍ତୁ।
ଆଉ କ'ଣ ନା, ଆରେ ସ୍ୱାମୀ ସ୍ତ୍ରୀଙ୍କ ଝାମେଲାରେ ମୁଁ ଜମାରୁ ପଶେନି। ଆଉ ଏ ସବୁ ଆରମ୍ଭ ହେଇଛି ତୋରି ପାଇଁ, ତେଣୁ ତୁ ସମ୍ଭାଳ।
ପତି ଧର୍ମ ସ୍ତ୍ରୀକୁ ପାଳିବାକୁ ହୁଏ, ଆଉ ଯିଏ ନ ପାଳେ ତାକୁ
ଛାଡ଼ ୟାକୁ। ଆରେ ପାଗଳ ହେଇଛ ତମେ? ନିଜ ସ୍ତ୍ରୀକୁ ଗୁଳି କରୁଛ? ଛାଡ଼ ୟାକୁ।
ମୁଁ ମୋ ସ୍ତ୍ରୀକି ଗୁଳି କରି ମାରେ କି ଗାତ ଖୋଳି ପୋତି ଦିଏ, ତୁ ମଝିରେ ପଶନା ଜୀବନ।
ଏଇ ଏତିକି କଥାରେ?
ଏମିତି କଥା ନୁହଁ ଜୀବନ, ମୋ ନାଁର ବ୍ରତ ସେ ଭାଙ୍ଗିଲା କେମିତି?
ତମ ନାଁରେ କୋଉ ହୀରା ମୋତି ଖଞ୍ଜା ହେଇଛି କି? ହଁ, ତମ ମୁଣ୍ଡ ଟିକେ ଢିଲା ଅଛି। ଆରେ ଆଜିର ଯୁଗରେ ବି ତମେ କେମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ?
ସବୁ ରୀତିନୀତି ଆମେ ତିଆରି କରିଛେ, ଏଇ ରୀତିନୀତି ଆମକୁ ତିଆରି କରିନି। ତମେ କ'ଣ ଚାହୁଁଛ? ତମ ସ୍ତ୍ରୀ ପାଣି ନ ପିଇକି ମରିଯାଆନ୍ତୁ?
ହଁ, ପାଣି ପିଇବା ଉଚିତ ନୁହଁ। ସେଇଆ ହବା ଉଚିତ ଥିଲା, କାରଣ ଏଇଟା ହିଁ ହେଉଛି ପତି ଧର୍ମ।
ହେଲେ ମା ଠାକୁରାଣୀ।
ରହିଯା ଜ୍ୟୋତି, ଆଉ କିଛି କହନା। କାହିଁ ଅଯଥାରେ କଥାକୁ ବଢ଼ଉଛୁ?
କାରଣ ଜରୁରୀ ଅଛି ଶାଶୁମା। ଏମିତି ସମ୍ପର୍କର ମାନେ କ'ଣ ମୁଁ ତ ବୁଝିପାରେନି, ଯୋଉଠି ନିଜ ସ୍ତ୍ରୀ ପାଇଁ ତା ଜୀବନ ଅପେକ୍ଷା ଏଇ ବ୍ରତଟା ବଡ଼।
ଯେଉଁମାନେ ପାଳନ କରୁଛନ୍ତି ସେମାନେ କ'ଣ ମୂର୍ଖ ନା ପାଗଳ? ତୁ ସେମାନଙ୍କଠୁ ବେଶୀ ବୁଦ୍ଧିଆ। ତୋ ଶାଶୁର ବ୍ରତ ଭାଙ୍ଗିଦେଲୁ, ଏ ସମସ୍ତଙ୍କର ବ୍ରତ ଭାଙ୍ଗିଦେଲୁ, ତୁ କ୍ଷମା ମାଗିବା ଜାଗାରେ ପୁଣି ଜ୍ଞାନ ବାଣ୍ଟୁଛୁ? ହାଁ?
ଭାଇ, ଏମିତି ଚିଲେଇଲେ କିଛି ବି ଲାଭ ନାହିଁ। ମୋ ବୋଉ ଯଦି ଏମିତି କରିଥାନ୍ତା ନା, ତାହେଲେ ଘରୁ ବାହାର କରିଦେଇଥାନ୍ତି।
ଆରେ, ଖାଲି ମୋ ମାଙ୍କ ପାଇଁ ଚୁପ୍ ରହୁଛି।
ଠିକ ଅଛି, ହେଲେ ତମେ ବି ତ ଘରର ବଡ଼। ଆଉ କଥାଟା ତମ ବୋହୂକୁ ନେଇକି।
ଆରେ, କଥାଟା ଖାଲି ମୋ ବୋହୂକୁ ନେଇକି ନୁହଁ।
ଦାଦା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସନ୍ଧ୍ୟା, ତମେ ତ ଆଜି ବଡ଼ ବାହାଦୁରୀ କାମ କରିଛ।
ଯେଉଁ ସ୍ତ୍ରୀମାନଙ୍କୁ ଆପଣମାନେ ଆଜି ଗାଳି ଦେଇଥିଲେ, ସେଇମାନେ ନିଜ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚେଇଛନ୍ତି। ୟାଠୁ ଆଉ ବଡ଼ ପ୍ରମାଣ ଆପଣମାନଙ୍କୁ କ'ଣ ଦରକାର? ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବ୍ରତ ହେଉଛି ଭଲ ପାଇବା ଆଉ ଚିନ୍ତା ଦେଖେଇବାର ଗୋଟେ ଉପାୟ, କିନ୍ତୁ ପରୀକ୍ଷା ନୁହେଁ।
ମୁଁ ବୋକା, ତମକୁ ସନ୍ଦେହ କରୁଥିଲି, ମୋତେ କ୍ଷମା କରିଦିଅ।
ଜାଣିଛୁ, ଜୀବନରେ ବହୁତ କମ୍ ସୁଯୋଗ ଆସିଛି ଯୋଉଠି ମୋ ଭୁଲ ପ୍ରମାଣିତ ହେଇଛି। ହେଲେ ଆଜି ଭୁଲ ପ୍ରମାଣିତ ହେଇକି ବି ମୋତେ ଖରାପ ଲାଗୁନି, ବରଂ ତୋ ପାଇଁ ଗର୍ବ ଅନୁଭବ ହେଉଛି। ଜୀବନ, ଜୀବନ, ତୋ ଜୀବନର ଅମୂଲ୍ୟ ସମ୍ପଦ ତୋତେ ମିଳିଯାଇଛି। ସବୁଦିନ ପାଇଁ ତାକୁ ସାଇତିକି ରଖିବୁ।